ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ଦଳର ଶକ୍ତି ଏବଂ ସାଂଗଠନିକ ଦକ୍ଷତାର ଦୃଢ଼ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟର ଶାରଦା ମଣ୍ଡପ ପରିସରରେ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ରାଜ୍ୟ ମହିଳା ବିଜୁ ଜନତା ସମ୍ପାଦିକା ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସରକାରୀ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ଶକ୍ତିକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ସବିଶେଷ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିବ ଏବଂ ବିଜେଡି ସର୍ବଦା ଲୋକଙ୍କ ସେବାରେ ନିୟୋଜିତ ରହିବ ସେ ଉପରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆଗାମୀ ନିର୍ବାଚନରେ ମହିଳାମାନେ ନିଜ ନିଜ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଭୋଟ ହାର ବୃଦ୍ଧି କରିପାରିବେ ସେଥିନେଇ ସ୍ୱତନ୍ତ୍ର ତାଲିମ ଦିଆଯାଇଛି ବୋଲି କହିଛନ୍ତି ଦଳୀୟ ନେତା।
ଦେଖନ୍ତୁ, ଆଜି ଆମ ଜଗତସିଂହପୁର ଜିଲ୍ଲାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ତଥା ପ୍ରଶିକ୍ଷଣ ଶିବିର ଆମେ କରୁଛୁ।
ଆଜି ସଭା ପାଇଁ ତେଣୁ ମୋର ମା ମାନେ ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି ବିଭିନ୍ନ ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ମୁଁ ଆପଣମାନଙ୍କୁ ଟିକେ କେତୋଟି କଥା ସଂଗଠନ କେମିତି କରାଯିବ ସେ ସମ୍ପର୍କରେ କହିବି।
ଏଇଥିପାଇଁ ମାଆମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏହି ବୈଠକ ଡକାଯାଇଛି। ମାଆମାନେ ବହୁତ ଭଲ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯେଉଁ କହିଛନ୍ତି 50% ସଂରକ୍ଷଣର ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ ଏବଂ 33% ସଂରକ୍ଷଣର ବ୍ୟବସ୍ଥା ପାର୍ଲାମେଣ୍ଟରେ ଯେଉଁ କଲେ, ଆଜି ସେ ଗୋଟେ ଇତିହାସ ରଚନା କରିଛନ୍ତି ପାର୍ଲାମେଣ୍ଟରେ କରି କରି।
ତେଣୁ ସଂଗଠନ ସମ୍ପର୍କରେ କହିଲା ବେଳେ
ଏବଂ ଏଇ ପାର୍ଲାମେଣ୍ଟରେ ମଧ୍ୟ ଆମେ ତାକୁ ଆହୁରି ସେଇ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ଆମେ ମଧ୍ୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି।
ଯୋଉଥିପାଇଁ ଆମେ ସବୁ ଏକାଠି ହେଇଛେ, କାହିଁକିନା ଏଠି ଆପଣମାନେ ଯେଉଁମାନେ ବସିଛନ୍ତି, ମାନସୀ ଅପା ଯେତେବେଳେ ସୋସିଆଲ ମିଡିଆ କଥା କହୁଥିଲେ,
ତେଣୁ ଦେଖନ୍ତୁ, ଆଜି ଆପଣ ଦେଖିବେ ଯେତେବେଳେ ମହିଳାମାନଙ୍କୁ ସେ ଆଗକୁ ଆଣିଲେ, ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ସୋସିଆଲ ମିଡିଆ କହିଲେ ଆଜିକାଲି ଆମ ମୋବାଇଲ ଫୋନରେ ଆମେ ତାକୁ ବ୍ୟବହାର କରୁଛେ ବିଭିନ୍ନ ଖବର ଦେବାକୁ, ଖବର ପାଇବାକୁ ଏବଂ ଆଉ ସବୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ୟୁଜ୍ କରିବାକୁ।
ମା ମାନଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି ଏବଂ ଏ ଦଳର ଶୁଭେଚ୍ଛା ରହିଛି ଦଳ ପ୍ରତି ତାଙ୍କର, ଏବଂ ସେମାନେ ବହୁତ ପରିଶ୍ରମୀ। ତାଙ୍କ ପରିଶ୍ରମ ବଳରେ, ତାଙ୍କର କାମ ବଳରେ ସେମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇଛନ୍ତି।
ତେଣୁକରି
ଆପଣ ଦେଖିବେ 30ଟା ଜିଲ୍ଲାରୁ ଆଜି 21ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି ମା ମାନେ, ଏବଂ 50%ରୁ ଅଧିକ ଆଜି ମହିଳାମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ଆଜି ନିର୍ବାଚିତ ହେଇକି ଆସିଛନ୍ତି।
ମୁଁ ଆପଣମାନଙ୍କୁ ଖାଲି ଛୋଟିଆ ଛୋଟିଆ କେତୋଟି କଥା ପଚାରିବି, କିନ୍ତୁ ସଭାଟା ଟିକେ ଯଦି ମାନ୍ଦା ହବ ତାହେଲେ ମୋ ଭଳିଆ ଗୋଟେ ଦୁସ୍ଥ ଶିକ୍ଷକ ଅତ୍ୟନ୍ତ ଅସୁବିଧାରେ ପଡ଼ିଯିବ।
ତେଣୁ ଏଇଥିରୁ ପ୍ରମାଣିତ କରୁଛି ମା ମାନେ କେତେ ଏ କଥାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ମା ମାନେ ଆଗକୁ ଗଲେ ଦେଶ ଆଗକୁ ବଢ଼ିବ।
ମୁଁ ଦେଖିବାକୁ ଚାହେଁ ସଭାରେ କେତେ ଶକ୍ତି ଅଛି।
ମା ମାନେ ସବୁ ଜାଣିଲେଣି, ସେମାନେ ଶିଖିଲେଣି, ସେମାନେ ବହୁତ ଭଲ କାମ ବି କରୁଛନ୍ତି।
ବିଜୁ ଜନତା ଦଳ ଜିନ୍ଦାବାଦ,
ତେଣୁ ଏଇ ପ୍ରଶିକ୍ଷଣକୁ ଆଗକୁ ନେବା ପାଇଁ, ମା ମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆଜିର ପ୍ରଶିକ୍ଷଣ ଶିବିର, ଆଜି ଆମେ ସମସ୍ତେ ଆସି ମା ମାନଙ୍କୁ ସେଇ କଥା ଆଜି ତାଙ୍କୁ ଆଉଥରେ ମନେ ପକାଇ ଦେଉଛୁ।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ସେ ଦେଖନ୍ତୁ, ଆଗାମୀ ଦିନରେ ସବୁ ଦଳ ଚାହିଁବେ ସେମାନେ ଆଗକୁ ଯିବା ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ଦଳ ସବୁବେଳେ ଚାହିଁଛି, ସବୁବେଳେ ନମ୍ବର ୱାନରେ ଥିଲା, ଆଜି ବି ନମ୍ବର ୱାନରେ ହେବ।
ଶୁଣ, ଭୁଲଟା ଏମାନଙ୍କ ପାଖରେ ନାହିଁ,
ଆଗାମୀ ଦିନରେ ମଧ୍ୟ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
କେବେ ନାହିଁ। ଆମେ ଯେଉଁମାନେ ମଞ୍ଚରେ ସବୁ ବଇଛେ,
ତେଣୁ ଆହୁରି ଦଳକୁ ମଜବୁତ କରିବା ପାଇଁ ଆମେ ଘରେ ଘରେ ଆମେ ଯିବୁ।
ଆମେ ଯଦି ତାଙ୍କୁ ସେତିକି ଉତ୍ସାହିତ କରନ୍ତେ, ସେ ଏକଦମ ବିରୋଧୀ ଦଳକୁ ପୁରା ମାନେ ଏକଦମ ମାନେ ଜଗତସିଂହପୁର ଜିଲ୍ଲା ପାର କରିଦିଅନ୍ତେ।
ଯେଉଁ ମା ମାନଙ୍କର ଯଦି କିଛି ବି ଅସୁବିଧା ରହିଛି, ତାଙ୍କ ଅସୁବିଧାକୁ ଦୂର କରିବୁ ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ ଦଳକୁ ସାମିଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ତାଙ୍କୁ ଆଲୋଚନା ମାଧ୍ୟମରେ ଆମେ କରିବାକୁ ପାଇଁ ଚେଷ୍ଟା କରିବୁ।
ସେପଟେ ନାହିଁ, ଆମ ପାଖରେ ଟିକେ କିଛିଟା ପ୍ରୋବ୍ଲେମ ଅଛି।
ଏ ବୈଠକରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସିରୁ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି।
ପୁଣି କହିବେ। ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି ଏବଂ ଆଜି ଏଇ ମଞ୍ଚ ଉପରୁ ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳ ସଂଗଠନକୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଏଇ ଛୋଟିଆ ଭଉଣୀଟିର ଅନୁରୋଧ ଆପଣମାନେ ରଖିବେ ଏବଂ ଆଜିଠାରୁ ସୋସିଆଲ ମିଡିଆ ମାଧ୍ୟମରେ ବିଜୁ ଜନତା ଦଳର ପ୍ରଚାର ପ୍ରସାରକୁ ଆପଣ ଆଉ ବହୁତ ଆଗେଇ ନେବେ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ହେଉଛି ଆମର ଚିରାଚରିତ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଚାଲେ ଏବଂ ଆଜି ମଧ୍ୟ ମହିଳାମାନଙ୍କର ସେଇ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରୁ ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024 ମସିହାରେ, ସେଇଥିପାଇଁ ଆମେ ପ୍ରସ୍ତୁତ ହେବା।
ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଦଳ ପ୍ରତ୍ୟେକ ପରିବାରକୁ ଯିବ, ମହିଳାମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେବେ, ପ୍ରତ୍ୟେକ ପରିବାର ପାଖକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପହଞ୍ଚାଇବା, ତାଙ୍କୁ ସେବା ଦେବା ଏବଂ ତାଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ କରିବା।
ବହୁତ ବହୁତ ଧନ୍ୟବାଦ ଡାଏଟ କୋଅର୍ଡିନେଟର ମାନସ ସୁନ୍ଦର ନାୟକ। ଆମେ ଏପର୍ଯ୍ୟନ୍ତ ଅନେକ କିଛି କଥା ଶୁଣିଲେ।
ଏହି କାର୍ଯ୍ୟକ୍ରମ ହେଉଛି ଆମର ମୁଖ୍ୟ ଆଧାର ଏବଂ ସବୁଦିନ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ।
ଗୋଟେ କଥା ଅଛି, ନମ୍ରନ୍ତି ମୁନିନ ଜନାଃ ନମ୍ରନ୍ତି ଶୈଳ ବୃକ୍ଷାଃ।
ଆଜି ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କିପରି ମହିଳାମାନେ କରିବେ ତା ଉପରେ ଆଲୋଚନା ହେଲା। ୱାର୍ଡ କମିଟି, ୱାର୍ଡ ସ୍ତରରେ ହାଉସ୍ ଟେକିଂ କେମିତି କରାହେବ ସେଇ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଲା ଏବଂ ସର୍ବୋପରି ଆମର ମହିଳା ନେତ୍ରୀମାନେ ଯାଇକି ତାଙ୍କ ନିଜ ନିଜ ଅଞ୍ଚଳରେ ମହିଳାମାନଙ୍କୁ ନେଇ ଆଲୋଚନା କରିବେ, ଟ୍ରେନିଂ ଦେବେ ଏବଂ ତାଙ୍କୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ।
କାର୍ଯ୍ୟକ୍ରମର ଶୈଳୀ ଏକଦମ ନରମ, କିନ୍ତୁ କଥା ଏକଦମ ଶାଣିତ। ସେ ହେଉଛନ୍ତି ଆମର ମାନ୍ୟବର ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମର ଅହୋଭାଗ୍ୟ, ଆମର ଅଗର୍ବ ଡକ୍ଟର ଅରୁଣ ସାହୁ ମହୋଦୟ, ଯାହା ମ୍ୟାଡ଼ାମ କହୁଥିଲେ, ଲେଖାରେ ସୁନ୍ଦର, କଥାରେ ସୁନ୍ଦର ଏବଂ।
ଏହି କାର୍ଯ୍ୟକ୍ରମ ଆଜି ବିଜୁ ମହିଳା ଜନତା ଦଳ ନେଇଛି ଏବଂ ସମସ୍ତ ମହିଳା କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ ଏବଂ ବିଜୁ ଜନତା ଦଳକୁ ଆବସଲ୍ୟୁଟ୍ ମେଜରିଟି ପୁଣି ଥରେ ଓଡ଼ିଶାରେ ଦେବେ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।